20 ଲକ୍ଷ ଟଙ୍କା ଇନକମ୍ ଖାନ ସାର୍ଙ୍କର। ସମ୍ପତ୍ତି 40 କୋଟି ହେଲା। ନିଜେ ନିଜେ କରିଛି ସମ୍ପତ୍ତି 40 କୋଟି। ହଉ, କଟିକି କଲା ଆଉ ପଢୁ।
ଏ ମାଉସୀ ଦେଖ, କେତିକି ଦିନର ମଣିଷ ବର୍ତ୍ତମାନ ଭଗବାନ ହିଁ କେବଳ ଜାଣନ୍ତି। ତାର ଆତ୍ମା, ତା ହୃଦୟ ସବୁବେଳେ ମୋରି ପାଖରେ ଅଛି ଆଉ ସବୁବେଳେ ମୋତେ ସେ ମିସ୍ କରୁଛି। ମୋ ପାଖକୁ ସବୁବେଳେ ଧାଇଁକି ଆସୁଛି। ତାକୁ ଯେତେ ଯିଏ ଯାହା ବି କହୁ, ବିରକ୍ତ ବି ହଉ, ସେ ସବୁବେଳେ ମୋ ପାଖକୁ ଦୌଡ଼ି ଆସୁଛି। ମାନେ ମଣିଷର ଆତ୍ମା ଆତ୍ମାର ସମ୍ପର୍କ ହେଉଛି ବଡ଼ ଜିନିଷ। ଇଏ ଆତ୍ମା ଏମିତି ଯେ ମାନେ ଭଗବାନଙ୍କର, ପରମାତ୍ମାଙ୍କ ସହିତ ବି ସମୟ ଚକ୍ରରେ ଏମିତି କର୍ମ ଦ୍ୱାରା ମିଶିଯାଏ। ତେଣୁ କର୍ମ ହେଉଛି ବହୁତ ବଡ଼। ତେଣୁ ଯାହା ବି ହଉ, ଭଗବାନ ତାର ମଙ୍ଗଳ କରୁ, ଭଲରେ ଥାଉ, ଯେଇଠି ବି ଅଛି ଭଲରେ ଥାଉ, ଭଲରେ ଥା।
ଆଉ ରହିବା ଦରକାର ନାହିଁ।
କଷ୍ଟ ହେଉଛି ନା?
ହଁ।
କଷ୍ଟ ହେଉଛି ତାକୁ, ଜାଣିପାରୁଛନ୍ତି ତ? ସେଇଥିପାଇଁ କହୁଛି। ଏଇ ଲୋକ ଦିନେ କହୁଥିଲା, ମୁଁ ଦୁନିଆର ରହିବି, ଭଲ ଲାଗୁଛି ମୋତେ, ଇଏ କରୁଛି। ଏଇ ବର୍ତ୍ତମାନ ଦେଖ ଆଜି କ'ଣ କହୁଛି। ମାନେ ଦେହର କଷ୍ଟ ଆଉ ଯନ୍ତ୍ରଣା ହେଲେ, ମଣିଷ ସହ୍ୟ କରିବାର ସୀମା ଟପିଗଲେ, ସେତେବେଳେ ମଣିଷ କୁହେ ଯେ ମୁଁ ଏ ଦୁନିଆ ଛାଡ଼ିକି ଚାଲି ଯାଆନ୍ତି କି। ଦୁନିଆର ଯେତେବେଳେ ସବୁ କିଛି କଷ୍ଟର ମଣିଷ ସବୁ ଭାଗ ନେବ, କିନ୍ତୁ ଦେହର ଆଉ ମନର କଷ୍ଟ ହେଲେ ମଣିଷର ଅନ୍ୟ ଜଣେ କେହି କଷ୍ଟର ଭାଗ ନେଇପାରିବେ ନାହିଁ, କେବଳ ସାନ୍ତ୍ୱନା ଦେଇପାରିବେ। ଏଇ ହେଉଛି ଜୀବନ। ଆଜିକା ଜୀବନ କାଲିକି ନାହିଁ, ପାଣି ଫୋଟକା ଭଳି ଜୀବନ। ତେଣୁ ତର୍କ ବିତର୍କ, ଯୁକ୍ତି ତର୍କ, ଝଗଡ଼ା ଝାଣ୍ଟି, ବାଦ ବିବାଦ, ପ୍ରତିଘାତ କିଛି ବି ନ କରିକି ଭଲରେ ଦୁଇ ପଦ କଥା କହିକି ମଣିଷ ଦୁଇଟା ଭଲରେ ଖାଇକି ଶାନ୍ତିର ରହିବାଟା ହେଉଛି ଭଲ। ଅଧିକ ଆଶା ସ୍ୱପ୍ନ ଦେଖିବାଟା ହିଁ ଭଲ ନୁହଁ। ଦୁନିଆର ଯେତେ ସ୍ୱପ୍ନ ଦେଖିବ, ସେତେ ଦୁଃଖ ଆସିବ। ତେଣୁ ସ୍ୱପ୍ନଟାକୁ ଯଦି ନ ମିଳୁଛି, ସ୍ୱପ୍ନଟାକୁ ସେଇଠି ରଖିଦିଅ। ଯେଇଠି ରହିଯାଉଛି ସେଇଠି ତାକୁ ଛାଡ଼ିଦିଅ, ଅଲଗା ଲାଇନ୍କି ପଳେଇ ଆସ। ଏତିକି ହେଉଛି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ। ତେଣୁ ମଣିଷର ସ୍ୱପ୍ନ ବହୁତ, ମଣିଷ ବହୁତ ଆଶା କରେ। ଆଶା କରିବା ଅନୁସାରେ ଫଳ ମିଳେ ନାହିଁ ତାକୁ। ତେଣୁ ସେ ସେଥିପାଇଁ ସିଏ ଭାବେ ଯେ ଏଇ ଦୁନିଆଟା ଆଉ ଭଲ ଲାଗୁନି। ପ୍ରକୃତରେ ଦୁନିଆର ରହିବା ପାଇଁ ହେଲେ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଅଧିକ ସ୍ୱପ୍ନ ଆଶା ଦେଖିବାଟା ଉଚିତ ନୁହେଁ। ତେଣୁ ଏ ଦୁନିଆ ଏମିତି ଯେ ସ୍ୱପ୍ନ ଦେଖିବୁ ମାନେ ସେଠି ବଞ୍ଚିବା କଷ୍ଟ ହୋଇପଡ଼ିବ। ବହୁତ ମେହନତ କରିବାକୁ ପଡ଼ିବ। ନକଲେ ଏ ଦୁନିଆର ତୁମେ ରହିପାରିବ ନାହିଁ ଆଉ ପାଇ ବି ପାରିବ ନାହିଁ। ଆଉ ପାଇବା ପାଇଁ ହେଲେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଇଏ ସଂଘର୍ଷମୟ ଜୀବନ, ତେଣୁ କଷ୍ଟ କରିବାକୁ ପଡ଼ିବ। ଆମ ବାପା ମା' ଆମକୁ କେତେ କଷ୍ଟରେ ମଣିଷ କରିଛନ୍ତି। ଆମ ବାପା ମା' କେତେ କଷ୍ଟରେ ମଣିଷ କରିଛନ୍ତି। ସେତେବେଳେ ଆମେ ଅଳ୍ପରେ ଅଳ୍ପ ପଇସାରେ ଚଳି ଯାଉଥିଲେ। ମାନେ ଯାହା ବି କିଛି ଆସୁଥିଲା ପଇସା, ସେତିକିରେ ଆମେ ବହୁତ ଖୁସିରେ ରହୁଥିଲେ। କିନ୍ତୁ ଏବେ ଅଧିକ ପଇସା ଆସିକି ବି ଖୁସି ନାହିଁ କାହାରି ମନରେ। ସବୁବେଳେ ଅଶାନ୍ତି ରହୁଛି ପ୍ରତ୍ୟେକ ଘରେ ଘରେ। ଯେତେ ଯିଏ ପଇସା ରୋଜଗାର କରୁ, ଶାନ୍ତି ସୁଖ ସବୁ ହଜିଯାଉଛି ଧୀରେ ଧୀରେ ଏ ସମାଜରୁ, ଏ ପରିବାରରୁ। ତେଣୁ ଅଧିକ ଆଶାବାଦୀ ନ ହୋଇକି
କଥା କହୁନି କଣ ସତରେ?
ନା, କେହି କଥା କହୁନାହାନ୍ତି। କହୁଛି କେହି କଥା କହୁନାହାନ୍ତି କି ତମ ସାଙ୍ଗରେ? ଆଜିକାଲି ମଣିଷ ମାନେ କାହାରି କେହି ସହିପାରନ୍ତିନି, ସୁଖଟାକୁ ସହିପାରନ୍ତିନି। ତେଣୁ ସେମାନେ ତୁ ଆସୁଛୁ ତ ଆମ ଘରକୁ, ସେଥିପାଇଁ ରାଗ ରଖୁଛନ୍ତି।
ଓ, ତମ ଘରକୁ ଆଣି ତମ ସମ୍ପତ୍ତି, ଧନ ସମ୍ପତ୍ତି ନେଇକି ନା ବହି ନା ତମ ଭାତ ଭଜା, ଭାତ ପଖାଳ ଖାଇ ଏଇଠି ସବୁ।
ଖାଲି ଦିଲଟା ତୋ ସାଥିରେ ମୋର ମିଶି ଯାଇଛି।
ବାସ୍।
ଆଉ କିଛି ନୁହେଁ।
ସେ କହୁଛି ଏବେ ଭାରି ଭଲ ପାଉଛି ମୋ ଶାଶୁକୁ, ମୋ ଶାଶୁ ଭାରି ଭଲ। ଏଇ ହେଉଛି କଥା।
କହୁଛି ସେ।
ଆପେ ଆପେ କହୁଛି ଆଉ।
ଭାଇ, ମତେ ଲାଗିଲା ସରିଗଲାଣି, ଆଉ ଟିକେ ଅଛି ଥୋପେ। ମତେ ଲାଗିଲା ପୁରା ସ୍ପିଡରେ ଏଇ ଆଗେଇ ଟିକେ।
ଦେଖିଲ ତ ମାଉସୀର କଥା, ତା ଦିଲରୁ ସିଏ ମୋତେ କହୁଛି। ମୁଁ ତ ତାର ଜନ୍ମ କଲା ଝିଅ ବି ନୁହଁ, ମୁଁ ଗୋଟେ ଏମିତି ଗୋଟେ ପଡ଼ୋଶୀ। ଆଉ ମୋର ତ ମାନେ ମୋର ଅଭ୍ୟାସ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଯେଇଠି ବି ଦେଖିଲେ ବି ମୋତେ ଦୁଃଖ ଆସେ, ଦୟା ଆସେ, କାହିଁକିନା ସେମାନଙ୍କର ସାହାରା ବୋଲିକି ଆଉ ଶେଷ ସମୟରେ କେହି ନଥାନ୍ତି। କେବଳ ମଣିଷର ଭଲ ପାଇବା, ମଣିଷର ସେବା, ଏଇଟା ହେଉଛି ଶେଷ ସନ୍ତକ ତାଙ୍କର। ତେଣୁ ଯିଏ ବି ଯାହା କହୁ, ସେଥିରେ ମୋର କିଛି ବି ମତଲବ ନାହିଁ। ତେଣୁ ସିଏ ଭଲରେ ଥାଉ, ଯେତିକି ଦିନ ବି ରହୁଛି, ମୁଁ ଯାହା ବି ଯେତିକି ସାହାଯ୍ୟ କରିବା କଥା କରିମି, ହେଲା।
ସେଇ ହେଲା କଥା।
ବାସ୍। ତେଣୁ ଯିଏ ବି ଯାହା କହୁ, ତୁ ଆତ୍ମା ଯେତେ ଦିନ ପର୍ଯ୍ୟନ୍ତ କହୁଛି ଆସିବୁ, ହେଲା। ମୁଁ ନ ଯାଇପାରିଲେ ବି ସୁଦ୍ଧା ମୋ ଆତ୍ମାଟା ତୋ ପାଖରେ ଥିବ। ଆଉ ଯେତିକି ପାରିମି ଚୁପଚାପ ଯେତିକି ଦବା କଥା ଦେବି, ଆଉ କ'ଣ କହୁଛି, ହେଲା।
ହଁ।
କାହାରି କଥାର କିଛି ହୁଏନି।
କାହା ଧନ ସମ୍ପତ୍ତି କିଏ ବୋହି ନେଇଯିବନି, କିଛି ନବନି ଯାହା।
କାହାରି କଥାରେ କିଛି ହୁଏ ନାହିଁ, ଆଉ କେହି କିଛି କରିପାରନ୍ତିନି। ଯଦି କରିବ, ସେ ହେଉଛି ଉପରବାଲା। ଉପରବାଲା ଯେତେବେଳେ ପର୍ଯ୍ୟନ୍ତ ନ ଚାହିଁଛି, ସେତେ ପର୍ଯ୍ୟନ୍ତ କେହି କାହାରି କ୍ଷତି କରିପାରିବେନି। ଇଏ ମଣିଷ ନାମକୁ ମାତ୍ର। ଇଏ ଦୁନିଆ ହେଉଛି ସମସ୍ତଙ୍କର। ସମସ୍ତେ ଭଲରେ ରହିବେ, ସମସ୍ତେ କଥା କହିବାର ଅଧିକାର ଅଛି, ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। ତେଣୁ ଯିଏ ବି ଯାହା କହୁ, କିଛି ସେଥିରେ ମତଲବ ନାହିଁ, ଛାଡ଼। ଯାହା ବି ଯେତେବେଳେ ମୋର କିଛି ଏମିତି ଆସୁଥିବ ହେଲ୍ପ ବାବଦରେ, ମୁଁ ସାହାଯ୍ୟ କରିବା ପାଇଁ ରାଜି ଅଛି ସମସ୍ତଙ୍କୁ। ଯିଏ ବି ଦୁଃଖରେ ଅଛି, ମୋତେ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ଅଧିକ କିଛି କହୁନାହିଁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।